ମାତିଛନ୍ତି ବାରହା ପଲ। ନଷ୍ଟ କରୁଛନ୍ତି ଫସଲ। ଏଠି ବନ ବିଭାଗ ସୋଇଛି କ୍ଷେତରେ, ଚାଷୀ ରୋଷେଇ କରି ବାଜା ବଜେଇ ଜଗିଛି। ଚାଷୀର ନିଦ ହଜେଇ ଦେଇଛି ଜଙ୍ଗଲୀ ବାରହା। ପାଚିଲା ଧାନ କିଆରି ଅମଳ ବେଳେ ବାରହା ସାଧୁଛି ଦାଉ।
କ'ଣ କରିବୁ, ସବୁ ବାରହା ଖାଇଦେଲେଣି। ସେ ଯୋଉ ଧାନ ଖାଉଛି, ଆମକୁ ଖାଇଦେଲେ ଭଲ। ଜଙ୍ଗଲ ଭିତରେ ଭୂତ ପେତ କି କ'ଣ ଅଛି, ସବୁ ଆସୁଛନ୍ତି। ସେ ବାରହା ଘୁଷୁରି ଭଳିଆ ସବୁ ଗୋଠ ଗୋଠ ଗାଈ ଗୋଠ ଭଳିଆ ଆଉଛନ୍ତି ଆଜ୍ଞା। କେମିତି କ'ଣ ଚଳିବୁ ଆମେ? କ'ଣ ଖାଉ? ଆଉ ପିଲାମାନଙ୍କୁ କ'ଣ ଦେବୁ? କୋଉଠି ମାଟି ବୋହି ବୋହି ଆଉ ରାତି ହେଲେ ବିଲରେ ମରୁଛୁ। ରାତି ସାରା କେତେ ଅନେଇକି ବୋଉ ଆଜ୍ଞା। କ'ଣ କ'ଣ ଆମ ପାଇଁ କ'ଣ କର ହେଲେ ସେ ବାରହାକୁ କ'ଣ କରିବା ପାଇଁ ନ ମରୁବୁ ଆମେ, ଦୌଡ଼ି ଦବୁ କି ବିଷ ଖାଇବୁ ନ ଦୌଡ଼ି ଦବୁ, ଆଉ କେତେ କି ରହିବୁ ରାତି ଦିନ ଏଠି ଅନେଇକି।
ବାପରେ ସକାଳ 6ଟାକୁ ଆଉଛୁ ଯେ ବେଳ ବୁଡ଼ 6ଟାକୁ ଆଉଛୁ ଯେ ସକାଳ 6ଟାକୁ ଯିବୁ। ଗୋଠ ଗୋଠ ବାରହା, ବିଲୁଆ, ଢିଙ୍କୁଆ, ବାଘ, ଭାଲୁ ଦୁନିଆ। ଆଉ ବାପରେ କୁଡ଼ିଆ ଉପରେ ବଉଛୁ, ଓଡ଼େଇଲେ ଯାଉଛି, ନହେଲେ ନାହିଁ। ସବୁ ଧାନ ଖାଇଦେଲାଣି। ଆଉ କ'ଣ କରିବୁ? ଆଉ କି ଫସଲ ଆମେ ଆଇରେ କରିବୁ? ଆଉ ତା ପେଟରୁ ବଳକା ହବନି, ସେ ଗଲା ଯାଇ ପାଚିଲା ଯାଇ ସବୁ ପରା ଖାଇଦବ। ଆଉ ସେମିତି ଏକା ଜଗିଛୁ, ତା ବାଟେ ସିଏ ଖାଉଛି। ଗୋଠ ବାରହା ଆଉଛି, ଗୋଟେ ଗୋଟେ ଗୋଠ ଗୋଠ ବାରହା ସମାନ ଆଉଛି। ସେ ବାରହାକୁ ଓଡ଼େଇ ପାରୁନୁ, କେତେ ଓଡ଼ଉବୁ? ଯା ଆମକୁ ହେଲେ ଡର ଲାଗୁଛି। ଆଉ କୁଆଡ଼େ ରାମ୍ପି ଦବ, ଖାଇଦବ, କୋଉ ଗାଁରେ ଖାଇଦେଇଛି ପରା, ଆମକୁ ସେମିତି ଖାଇଦବ ବୋଲି ଆମେ ଡରୁଛୁ। ଆଉ ୟା ଉପରେ ବଉଛୁ, ହୋ ହୋ କରୁଛୁ, ଟିଣ ବାଡ଼ଉଛୁ, ଡାବା ବାଡ଼ଉଛୁ, ଚଢ଼ୁଆ ବାଡ଼ଉଛୁ, କଷା ବାଡ଼ଉଛୁ, ହେଲେ ମଧୁରୁ ବାରହା ମାନୁନି। ବୁଝିଲେ, ଜାଲ ବାଡ଼ ହେଲେ ମଧୁରୁ ଜାଲ ଟିକି ଟିକି କରିକି ଚିରି ଦଉଛି। ଆଉ କ'ଣ କରିବୁ? ଆଉ ସକାଳ ବେଳ ବୁଡ଼ 6ରୁ ଯେ ସକାଳ 6 ପର୍ଯ୍ୟନ୍ତ ଯିବୁ, ରାତି ସାରା ଅନିଦ୍ରା ରହୁ, ହେଲେ ହେଲେ ମଧୁରୁ ଖାଇଦଉଛି।
ଜଙ୍ଗଲୀ ବାରହା ଧାନ କ୍ଷେତ ନଷ୍ଟ କରିଦେଉଥିବା ବେଳେ ନିଜର ପରିଶ୍ରମର ଫଳକୁ ଘରକୁ ଆଣିବା ପାଇଁ ଚାଷୀ ହେଉଛି ରାତି ଅନିଦ୍ରା। ଏଭଳି ଚିତ୍ର ଦେଖିବାକୁ ମିଳିଛି ଛତ୍ରପୁର ବ୍ଲକ ଅଞ୍ଚଳରେ। ଏଠାରେ ଚାଷୀମାନେ ହାତରେ ବାଡ଼ି ଓ ଟର୍ଚ୍ଚ ଧରି ସୁନାର ଫସଲକୁ ଜଗି ରହୁଛନ୍ତି। ଜଙ୍ଗଲୀ ବାରହା କବଳରୁ ବର୍ଷକର ଆହାର ରକ୍ଷା କରିବାକୁ ଧାନ ବିଲ ପାଖରେ ଟିଣ ବାଡ଼ାଉଛନ୍ତି। ଫସଲର ସୁରକ୍ଷା ପାଇଁ ରାତି ଅନିଦ୍ରା ହେଉଛନ୍ତି ଛତ୍ରପୁର ବ୍ଲକରେ ଥିବା ଚାଷୀ। ଏକ ଭଲ ଫସଲ ହେଉଥିବା ଏହି ଅଞ୍ଚଳରେ ଧାର କରଜ କରି ଧାନ ଚାଷ କରିଥିଲେ। ଧାନ ବି ଭଲ ହୋଇଛି, ମାତ୍ର ଜଙ୍ଗଲୀ ବାରହା ଫସଲ କିଆରିରେ ପଶି ପାଚିଲା ଧାନ ଖାଇବା ସହ ଦଳି ଚକଟି ପକାଉଥିବାରୁ ଚାଷୀଙ୍କ ଏବେ ଚିନ୍ତାରେ ପଡ଼ିଛନ୍ତି। ଜଙ୍ଗଲୀ ଜନ୍ତୁ ଫସଲ ନଷ୍ଟ କରିବା କଥାକୁ ନେଇ କ'ଣ ପାଇଁ ଛତ୍ରପୁର ବନ ବିଭାଗ ଶୋଇଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଙ୍ଗଲରେ ଖାଦ୍ୟ ଅଭାବ ହେବାରୁ ବାରହା ବାହାରକୁ ଆସି ଫସଲ ନଷ୍ଟ କରୁଛନ୍ତି। ଜଙ୍ଗଲୀ ପଶୁଙ୍କୁ ସୁରକ୍ଷା ଦେବା ବନ ବିଭାଗର ଦାୟିତ୍ୱ। ଏହା ସହ ଚାଷୀଙ୍କ କ୍ଷତିପୂରଣ ମିଳିବ କି ନାହିଁ ଚିନ୍ତାରେ ଚାଷୀ। ଛତ୍ରପୁର ବନ ବିଭାଗର କେବେ ଆଖି ଖୋଲିବ ତାହା ଦେଖିବାକୁ ବାକି ରହିଲା। ଛତ୍ରପୁରରୁ ଭଗବାନ ରାଉଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।